କେତେ ଆଶା ନେଇ ଘରକୁ ବୋହୂଟିଏ ଆଣିଥିଲି। ଭାବିଥିଲି ବୋହୂ ଆସିଲେ ମୋ ଘର ପୁରି ଉଠିବ, ମୋ ଘରକୁ ବୋହୂ ବଦଳରେ ଝିଅଟେ ଆସିବ, ଆଉ ତାକୁ ଦେଖିଦେଲେ ଆମ ବୁଢ଼ାବୁଢ଼ୀଙ୍କ ଦିନ ଭଲରେ କଟିଯିବ। ମୋ ପୁଅର ଯତ୍ନ ନେବ, ଆମ ବୁଢ଼ାବୁଢ଼ୀଙ୍କର ଟିକେ ସେବା କରିବ। ଆମକୁ କିଛି ଦରକାର ନଥିଲା, ଖାଲି ଆମକୁ ଟିକେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇଥାନ୍ତା। ହେଲେ ଆମ ସବୁ ଆଶା ଭାଙ୍ଗିଗଲା। ଘରକୁ ବୋହୂ ତ ଆଣିଲି, ହେଲେ ସୁଖ ମିଳିଲାନି। ଆମକୁ ଖାଇବାକୁ ଦେବା ତ ଦୂରର କଥା, ଆମ ଉପରେ ତାର ଅତ୍ୟାଚାର ଆରମ୍ଭ ହୋଇଗଲା। ମୋ ପୁଅକୁ ସିନା ବାହା ହେଲା, ହେଲେ ଆଗରୁ ମୋ ବୋହୂର ଥିଲା ଅନେକ ପ୍ରେମିକ। ବାଡ଼ୁଅ ବେଳେ ମୋ ବୋହୂ କେତେ ଛୁଆ ନଷ୍ଟ କରିଛି। ବାହା ନ ହୋଇ ଅନେକ ପୁଅଙ୍କ ଜୀବନ ସହ ଖେଳିଛି। ଖାଲି ସେତିକି ନୁହେଁ, ବାହାଘର ପରେ ବି ମୋ ପୁଅକୁ ଛାଡ଼ି ପରପୁରୁଷ ପାଖକୁ ଯାଇଥିଲା। 2 ବର୍ଷ ତା ପାଖରେ ରହି ଆଠ ଆଠ ଥର ଛୁଆକୁ ନଷ୍ଟ କରିଛି। ଆଉ ଯେତେବେଳେ ମୁଁ କୋଠା ଘର କଲି, ସେତେବେଳେ ଚାଲି ଆସିଲା ଅଧିକାର ପାଇଁ। ଏବେ ମୁଁ କ'ଣ କରିବି? ତାକୁ ମୁଁ କେମିତି ଆଉ ବୋହୂ ରୂପେ ସ୍ୱୀକାର କରିବି? ଯେତେବେଳେ ଚାଳ ଘର ଥିଲା, ସେତେବେଳେ ଆମ ବୁଢ଼ା ବୁଢ଼ୀଙ୍କୁ ଲାତ ମାରି ଚାଲିଗଲା। ଆଉ ମୋ ପୁଅକୁ ଅଟୋ ଡ୍ରାଇଭର କହି ପର ପୁରୁଷ ହାତ ଧରି ମୋ ବୋହୂ ଚାଲିଗଲା। ଆଉ ଯେତେବେଳେ ସବୁଆଡ଼ୁ ମଜା ସରିଗଲା, ସେତେବେଳେ ଆସିଗଲା ପ୍ରଥମ ସ୍ୱାମୀ ପାଖକୁ, ମାନେ ମୋ ପୁଅ ପାଖକୁ। ଏବେ ଆମ ଘର ବାହାରେ ବସି ଆମକୁ ଧମକ ଦେଉଛି, ଗୁଣ୍ଡାମାନଙ୍କୁ ଡକାଇ ମୋ ଘର ଭାଙ୍ଗୁଛି। ଏବେ ଆମକୁ ନ୍ୟାୟ ଦରକାର। ଆଖିରୁ ଝରି ପଡୁଛି ଧାର ଧାର ଲୁହ, ଆଉ ନିଜ ଲୁହକୁ ନିଜ କାନିରେ ପୋଛି ଦେଉଛନ୍ତି ଜଣେ ଅସହାୟ ଶାଶୁ।
ଆମର କିଛି ଉପାୟ ନାହିଁ। ବିଭିନ୍ନ ପ୍ରକାର ଗୁଣ୍ଡା ଫୁଣ୍ଡା ନଗଉଛି, ମାରଣା ହତ୍ୟା କରି ଆମକୁ ଦଉନ୍ତି, ଯଦି ଏଗ୍ରିମେଣ୍ଟ କରିକିରି ନବ ନିଅ, ଇଏ କର ସିଏ କର, ତମେ ଜବରଦସ୍ତି। କିନ୍ତୁ ଆମେ ସେଥିରୁ ଇଏ ନାହିଁ। ଆଜି ଆଜ୍ଞା ତାକୁ ଘରେ ପୁରିବୁ ବହୁତ ଆମେ ଦେଖିଲାଣୁ, ବହୁତ ଗୁଣ୍ଡା ଫୁଣ୍ଡା ଅଛନ୍ତି, ଆମ ଘର ଫର କରିଦେବେ, ସେ ରହିବ, ଆମକୁ ରଖେଇଦେବ ତ? ଆପଣ ଦେଖନ୍ତୁ ମିଡ଼ିଆ ଆଗରେ ସେ ଉତ୍ତ୍ୟକ୍ତ କେମିତି ହେଉଛି। ଆପଣ ଚିନ୍ତା କରନ୍ତୁ, କେମିତି ସେ ବୋଉକୁ, ଏତେ ଉତ୍ତ୍ୟକ୍ତ ବୋଉକୁ କେମିତି ନେଇକି ମୁଁ ତାକୁ ସମ୍ଭାଳି ପାରିବି? ମରିବା ଛଡ଼ା ଆଉ ତା ଛଡ଼ା କିଛି ନାହିଁ ନା। ମୋ ପୁଅ ତ ଅତି ନିରୀହଟା।
ଦର୍ଶକ ବନ୍ଧୁ, 2015 ମସିହାରେ ପୁରୀ ଜିଲ୍ଲା ଚନ୍ଦନପୁର ଅନ୍ତର୍ଗତ ଜିରା ଗାଁର ଶୁଭଲକ୍ଷ୍ମୀ ପ୍ରଧାନଙ୍କ ସହ ପୁରୀ ବାଙ୍କିମୁହାଣ ଅଞ୍ଚଳର ପ୍ରହ୍ଲାଦ ପ୍ରଧାନଙ୍କ ସହ ବୈଦିକ ରୀତିନୀତି ଅନୁଯାୟୀ ବାହାଘର ହୋଇଥିଲା। ବାହାଘର 2 ମାସ ପରେ ଶୁଭଲକ୍ଷ୍ମୀ ସ୍ୱାମୀ ଓ ଶାଶୁକୁ ଛାଡ଼ି ବାପ ଘରକୁ ପଳାଇଥିଲେ ଓ ପରବର୍ତ୍ତୀ ଅବସ୍ଥାରେ ଶୁଭଲକ୍ଷ୍ମୀ ଅନେକ ପୁଅ ସହ ସମ୍ପର୍କ ରଖିଥିଲେ। ଏ ଘଟଣା ପ୍ରହ୍ଲାଦ ଜାଣିବାରୁ ଶୁଭଲକ୍ଷ୍ମୀଙ୍କୁ ସ୍ତ୍ରୀ ବୋଲି ଘୃଣା କରିଥିଲେ ଓ ଛାଡ଼ପତ୍ର ପାଇଁ ପିଟିସନ କୋର୍ଟରେ ଦାଖଲ କରିଥିଲେ। ଶୁଭଲକ୍ଷ୍ମୀଙ୍କର କେବଳ ସମ୍ପତ୍ତି ଉପରେ ଥିଲା ଆଶା। ଅନ୍ୟ ପୁରୁଷ ସହ ସମ୍ପର୍କ ଓ ଟଙ୍କା ଲୁଟି ସାରିବା ପରେ ଏବେ ପୁଣି ପ୍ରଥମ ସ୍ୱାମୀ ନିକଟକୁ ଆସି ଡେରା ପକାଇଛି। କୋର୍ଟରେ କେସ୍ ଚାଲୁଥିଲେ ମଧ୍ୟ ଆଇନକୁ ଅବମାନନା କରି ଘର ତାଲା ଭାଙ୍ଗି ଉତ୍ତେଜନା ସୃଷ୍ଟି କରୁଥିଲେ, ଯାହାକି ବେଆଇନ ଅଟେ। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।